Hello everyone, good morning. Good morning କ'ଣ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି ମେ ବି। ଆଜି ସକାଳୁ କିଛି କରି ହେଲା ନାହିଁ, କାହିଁକିନା ଏବେ ସ୍ୱାମୀଙ୍କର ନାଇଟ୍ ସିଫ୍ଟ ରହୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳୁ ଟିକେ ଏପଟ ସେପଟ ହେଇଯାଉଛି ଖାଇବା ପିଇବାରେ, ସେଥିପାଇଁ କରିପାରୁନି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆପଣଙ୍କୁ ଦେଖାଉଛି ମୋ ସ୍ୱାମୀ ଆକ୍ଚୁଆଲି ଆମର ଯେଉଁ କର୍ଟନ୍ସ ଲଗାଇବା କଥା, ସେ ଲାଗିନି। ତାର ଗୋଟେ ମାନେ ଯେଉଁ ହୁକ୍ ଟାଇପ୍, ଯେଉଁ କ୍ଲାମ୍ପ ମେ ବି, ସେଟା ଗୋଟେ ମିସିଂ ଅଛି, ତ ଆଣିନାହାନ୍ତି। ଆଣିଲେ ଆଜି ଲଗେଇବେ। ମୋ ସ୍ୱାମୀଙ୍କର ଗୋଟେ ଦେଶୀ ଯୁଗାଡ଼ ଖରାପ ବ୍ଲଗ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଦେଶୀ ଯୁଗାଡ଼ କରିଛନ୍ତି, ଜିନିଷ ସବୁ ଆକୁ ଥୋଇକି ଦେନ୍ ଗୋଟେ ବେଡ଼ସିଟ୍କୁ ଏମିତି ଟାଙ୍ଗି ଦେଇଛନ୍ତି। ଟାଙ୍ଗି ଏବେ ପାଇଁ କରିଛନ୍ତି। ଆଜି ଆଣିଲେ କ୍ଲାମ୍ପ, ତାକୁ ଆଜି ସ୍କ୍ରିନ୍ ଲାଗିବ, ସେଥିପାଇଁ ତାକୁ ବନ୍ଦ କରିଛନ୍ତି। ଆକ୍ଚୁଆଲି ଏଇଠି ଏଇ ଯେଉଁ ବର୍ଡ଼ର ଅଛି, ଏଠି ବି ଡିଜାଇନ୍ ହେବାର ଅଛି, ମାନେ ଏଇ ଟାଇପ୍ର ମାଇକା ଫାଇକା ବନେଇବାର, ମାନେ ଲଗେଇବାର ଅଛି, ତ ସେଥିପାଇଁ ଇଏ ଅଛି। ମୁଁ ଏବେ ଯାଉଛି ଟିକେ, ସେଥିପାଇଁ ଏମିତି କରିଛନ୍ତି। ଓକେ ଦେନ୍ ମୁଁ ଏବେ ଯାଉଛି ଟିକେ କରିବା କ'ଣ, ମୁଁ ଗାଧୋଇ ପାଧୋଇ ସାରିଛି, କରିବା ଟିକେ ରୋଷେଇ, ଭାତ ଡାଲି କି କ'ଣ କରୁଛନ୍ତି, ମୁଁ ଯାଏ। ଗାଧୋଇ ଆସିବ ଯା।
ଶାଗ ଖାଲି ଭାଜିବୁ ଆଉ।
କାଟିଦେଇଲ।
ହୁଁ।
ଶୋଇକି ଉଠି ପଡ଼ିଲେ ତ ସେଥିପାଇଁ କରୁଥିଲେ। ମୁଁ ଖାଲି ଟିକେ ଗାଧେଇବା ପାଇଁ ପଳେଇଲି। ଶୋଇକି ଏବେ ଉଠିଲି ମୁଁ। ଏବେ ନା ମୁଁ ବନଉଛି ହଳଦୀର କ'ଣ, ମୁଁ ଏବେ ଘରୁ ଆଣିଛି କଞ୍ଚା ହଳଦୀ। କଞ୍ଚା ହଳଦୀ ଆଣିଛି, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଅଳ୍ପ କିଛି, ବେଶୀ କରିବିନି। ଚୋପା ଛଡ଼ା ହୁଏ କି ନାହିଁ ମୁଁ ଜାଣିନି। କେତେ ହଳଦୀ ବାହାରୁଛି ଦେଖନ୍ତୁ, କେତେ ପିଓର ଏ ହଳଦୀ। ଟିକେ ଟିକେ ଜଷ୍ଟ କରିଦେଉଛି ବିଲ୍। ଆଉ ଗାଁରୁ ନା ବଢ଼ିଆ ଭୃସଙ୍ଗ ପତ୍ର ବି ମୁଁ ଆଣିଛି। ଆଉ କ'ଣ ଆଣିଛି କହିଲେ, ହଳଦୀ, ଭୃସଙ୍ଗ ପତ୍ର, ଘି ପିଠା। ଦୁଇ ଜଣକୁ ପୁରା ଥଣ୍ଡା। ଚାଲ ସେପଟକୁ ଯିବା, କରେଣ୍ଟ ନାହିଁ। କରେଣ୍ଟ ନାହିଁ, ଘର ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏସି ଲାଗିଥିଲା ନା, ସେଥିପାଇଁ ଥଣ୍ଡା ଲାଗୁଛି। ବନ୍ଦ ରହିଲେ ଆହୁରି ଜୋର ଥଣ୍ଡା ଥଣ୍ଡା ଲାଗିବ। ଟିକେ ବାହାରକୁ ଯାଇଥାନ୍ତେ କି କ'ଣ, ଶୋଇଛନ୍ତି। କ'ଣ କରିବି, କରେଣ୍ଟ ତ ନାହିଁ। ଥିଲା, ଏବେ ପଳେଇଲା। କରେଣ୍ଟ ଆସୁ, ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି କରେଣ୍ଟ ଆସିଲା ପରେ। ତାକୁ ଏବେ ଏଇଥିରେ ଷ୍ଟୋର୍ କରିଦେବା, କାରଣ ଆଟ୍ ଏ ଟାଇମ୍ ତ ଏତେ ଲଗେଇ ହେବନି। ଆକୁ ଷ୍ଟୋର୍ କରିଦେଲି। ଚલો ଲଗେଇବା। ପୁରା କ୍ଲିନ୍ କରିବା। ପୁରା ଫେସ୍ କ୍ଲିନ୍ କଲି, ଦେନ୍ ପୁରା ପୋଛିଦେଲି, ଦେନ୍ ଲଗେଇବା।
ଏବେ ଲଗେଇନି, ଫାର୍ଷ୍ଟ ଟାଇମ୍। ଆରେ ସେ ବେସନ ଫେସନ ତ ସବୁ ହଳଦୀ ହେଇଯାଉଛି, ସବୁ କେମିତି ହବ? ଭଲ ହେଇଛି ମୁଁ ଆଜି ଗୋଟେ ହଳଦିଆ ଡ୍ରେସ୍ ପିନ୍ଧିଛି, ନହେଲେ ପୁରା ମୋର ସବୁ ଡ୍ରେସ୍ ହଳଦିଆ ହେଇଯାଇଥାନ୍ତା। କାହିଁକିନା ଆକୁ କେମିତି ଲଗାନ୍ତି ବି ମୋତେ ଜଣା ନାହିଁ। ମୁଁ ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି ହଳଦୀ। ମୁଁ ଶୁଣିଛି କି ହଳଦୀ ଲଗେଇଲେ ବହୁତ ଭଲ ବୋଲି, ତ ସେଇଥିପାଇଁ ଆଣିକି ଆସିଲି ଘରୁ। ଜଣା ନାହିଁ କେମିତି ଲଗାନ୍ତି। ତ ଇଏ ବି ହଳଦିଆ ହେଇଗଲା। ଇଏ ତ ହଳଦିଆ କେତେ ହେଇଗଲା। କ୍ୟାମେରାରେ ଦେଖାଯାଉଛି କି ନାହିଁ ମୋତେ ଜଣା ନାହିଁ। କ୍ୟାମେରାରେ ତ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ହଳଦୀ ପୁରା। ତ ମୋ ମୁହଁ କେମିତି ହବ? ମୁଁ ତାହେଲେ କଣ ପୁରା ହଳଦୀ ହେଇଯିବ? ସେଥିରେ ଷ୍ଟୋର୍ କରିବାକୁ ଫ୍ରିଜରେ ରଖିବାକୁ ବୋଉ କହୁଥିଲେ, ଷ୍ଟୋର୍ କରିଦେବି। 15 ମିନିଟ୍ ରଖିକି ତାକୁ ଧୋଇଦେବି ପୁରା। ପୁରା ୟେଲୋ। କ୍ୟାମେରାରେ ଏତେ କମ୍ କାହିଁ ଦେଖାଯାଉଛି? କିନ୍ତୁ ପୁରା ୟେଲୋ ହେଇଯାଇଛି, ପୁରା ୟେଲୋ। ଛାଡ଼ିବ କେବେ? ନେଲ୍ସ ବି ୟେଲୋ ହେଇଯାଇଛି। ଦେଖ କି ହଳଦୀ ପୁରା, ଯୋଉଠି ବି ଲାଗୁଛି ୟେଲୋ। କାରଣ ମୁହଁ କ'ଣ ହବ ମୁଁ ଭାବୁଛି, କିନ୍ତୁ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା। କିନ୍ତୁ ଟିକେ ଟିକେ ପବନ ଅଛି, ସେଇଟା ଫେସ୍ରେ ବାଜୁଛି। ଫେସ୍ରେ ବାଜିଲା ପରେ ଆହୁରି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆପଣ ତଳ ଦେଖୁ। ଆଉ ତଳକୁ ଦେଖନ୍ତୁନି। ଏବେ ଛିଡ଼ା ହେଇଛି 6 ମହଲା ଉପରେ। ଅଭ୍ୟାସ ହେଇଗଲାଣି ନା, ତ ଆଉ ଏତେ ଉଞ୍ଚା ଉଞ୍ଚା ଲାଗୁନି, କମ୍ କମ୍ ଉଞ୍ଚା ଲାଗୁଛି। ୟାର, ଦିନ ସାରା ତ କରେଣ୍ଟ କିଛି ପ୍ରୋବ୍ଲେମ୍ କରିନି, ଏଇ ସନ୍ଧ୍ୟାବେଳୁ କ'ଣ ପାଇଁ କରେଣ୍ଟ ପଳେଇଲା? जुगाड़ स्क्रीन, जुगाड़ का स्क्रीन देखो देखो पीछे जुगाड़ का स्क्रीन। ଏଇଟା ମୋର ଗୋଟେ ବକ୍ସ ଆସିଛି। ଚାଲନ୍ତୁ ଆକୁ ଅନବକ୍ସିଂ କରିବା। କ'ଣ ଅଛି ଏ ଭିତରେ? କ'ଣ ଅଛି ଏ ଭିତରେ?
ସୁନା।
ସୁନା? ଏତେ ତମେ ସୁନା ଦେଇ କୁହ ନା କ'ଣ ଅଛି?
ମୁଁ କାହିଁ ଜାଣିବି କ'ଣ ଅଛି?
ତମେ ମତେ କିଛି ଦଉନ ନା? ହୁଁ, କିଛି ବି ଦଉନ ତମେ ମତେ। ଦଉଛ? କିଛି ବି ନୁହଁ। କେବେ ମୋ ପାଇଁ କିଛି ଗୋଟେ ଗିଫ୍ଟ ଆଣିଛ? କେବେ?
ଏଇ ଏଇ ଗିଫ୍ଟ।
ଏଇଟା କଣ ତୁମେ ଆଣିଛ ନା ତ ଅନଲାଇନ ବାଲା ଆଣିଛି? ତମେ କିଛି କହୁନ କଣ?
କ'ଣ କହିବି?
କିଛି ନୁହଁ। ଦେଖାଅ, ମୋର ଆସିଯାଇଛି। କେତେ ଦିନ ପରେ ମଗେଇଲା ପରେ ଏତିକି ଜିନିଷ ମୋର ଆସିଛି। ଏଇଟା ହେଉଛି ନିଆସିନାମାଇଡ୍ ଫେସ୍ ସିରମ୍। ମୋର ସିରମ୍ ସରିଯାଇଥିଲା, ତ ମୁଁ ଏଥର ଭାବିଲି, ଫାଷ୍ଟ ବି ଡର୍ମାକୋ ୟୁଜ୍ କରିଛି, ତାପରେ ମୁଁ ଭାବିଲି ଡକ୍ଟର ସେଥର ଆପ୍ଲାଏ କରିବି। ସେଇଥିପାଇଁ ମୁଁ ଏବେ ନିଆସିନାମାଇଡ୍ର ଏଇଟା ସିରମ୍ ମଗେଇଛି ଡର୍ମାକୋର। ଦେଖାଯାଉଛି ତ? ଡର୍ମାକୋର ଏଇ ସିରମ୍ ମଗେଇଛି। ତାକୁ ମାନେ ଯେଉଁମାନଙ୍କର ଆକ୍ନେ ମାର୍କସ୍ ଅଛି, ମୋର ଟିକେ ଏଇପଟ ସାଇଡ଼୍ରେ ଅଛି, ତ ଏଇଟା ଅଛି, ସେଥିପାଇଁ ମଗେଇଛି ମୁଁ ଏଇଟା। ମାନେ କ'ଣ, କ୍ଲିନଜିଂ ପରେ, ଆଫ୍ଟର କ୍ଲିନଜିଂ ଏଇଟା ଲଗେଇବାକୁ ପଡ଼େ। ଦେନ୍ ଏଇଟା ହେଉଛି ଗୋଟେ ଭିଟାମିନ୍ ଇର ଫେସ୍ ମଇଶ୍ଚରାଇଜର୍। ମୁଁ ଆପଣଙ୍କୁ ତ କହିଥିଲି ମୋର ସେ ଯେଉଁ ଡେଲି କେୟାର ଭିଡ଼ିଓରେ, ଫେସ୍ ମଇଶ୍ଚରାଇଜର୍ ଆପଣ ଖରା ଦିନ ହଉ ବା ଶୀତ ଦିନ ହଉ, ମାନେ ମଷ୍ଟ ୟୁଜ୍ କରିବେ। ଯଦି ଖରା ଦିନ ୟୁଜ୍ କରୁଛନ୍ତି, ତାହେଲେ ନନ୍ ଗ୍ରିଜ୍ ବାଲା ୟୁଜ୍ କରନ୍ତୁ, ଅଏଲି ଫେସ୍ ଯଦି ଆପଣଙ୍କର। ତ ମୁଁ ଏଇଟା ନନ୍ ଗ୍ରିଜ୍ ବାଲା ମଗେଇଛି, ମାନେ ଏତେ ଅଏଲି ହେବନି ସ୍କିନ୍। ତ ଏଇଟା ହେଉଛି ଭିଟାମିନ୍ର ଇ ଫେସ୍ ମଇଶ୍ଚରାଇଜର୍। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଅଲ୍ଟ୍ରା ମ୍ୟାଟ୍ ସନସ୍କ୍ରିନ୍ ଜେଲ୍। ଇଏ ବି ହେଉଛି ସେଇ ନନ୍ ଗ୍ରିଜ୍ ବାଲା ମ୍ୟାଟ୍ର। ତ ମାନେ ବହୁତ ଲାଇଟ୍ ୱେଟ୍। ଆଉ ଖରାଦିନ ଯେହେତୁ ଆସିଲାଣି, ତ ଆଇଦର ଘର ଭିତରେ ଆପଣ ରୁହନ୍ତୁ, ବାହାରେ ରୁହନ୍ତୁ, ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ, କାହିଁକିନା ନହେଲେ ବହୁତ ଖରାପ ହେଇଯିବ ଆପଣଙ୍କ ସ୍କିନ୍। ଏଇଟା ହେଉଛି ଅଣ୍ଡର I serum. ଏଇଟା ବି ହେଉଛି ଏମ୍ କ୍ୟାଫିନ୍, ଏମ୍ କ୍ୟାଫିନ୍ ନୁହେଁ, ଏଇଟା ଡର୍ମାକୋର କ୍ୟାଫିନ୍ ଅଣ୍ଡର I serum. ତ ଏଇଟା ବି ଗୋଟେ, ଯାହା ଯଦି ଆପଣଙ୍କର ଅଣ୍ଡର I dark circle ଅଛି କି ପଫିନେସ୍ ହେଉଛି, ଥଣ୍ଡା ଫଣ୍ଡାରୁ ଫୁଲିଯାଏ, ଯେମିତି ପୁରା ଏମିତି ଏମିତି ଗୋଟେ ଫୁଲିକି ପୁରା ଏମିତି ଚିହ୍ନ ହେଇଯାଏ, ସେଇ ଟାଇପ୍ର ବି ରହୁଛି। ଆଉ ଆପଣ ୟୁଜ୍ କରିପାରିବେ, ମସ୍ତ ମସ୍ତ ପଡ଼ୁଛି। ଆଉ କିଛି ନାହିଁ ମୋର। ମାମା, ଆଉ କିଛି ନାହିଁ। ତୁମ ଦେଶୀ ଯୁଗାଡ଼ ଟିକେ ଦେଖେଇ ଦିଅ, କିନ୍ତୁ ଯୁଗାଡ଼ କରୁଛ ସ୍କ୍ରିନ୍ ନଥାଇକି। ତାକୁ କଣ ପାଇଁ ଦେଖୁଛ?
ରହୁଛି, ବାଏ ବାଏ। ରହୁଛି, ବାଏ ବାଏ।
ମୋ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। କୁହ ନା ସବସ୍କ୍ରାଇବ୍ କରିବା ପାଇଁ।
ସମସ୍ତେ ସବସ୍କ୍ରାଇବ କରିବେ।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେଉଁଥିରେ ମୋର ଭ୍ୟୁ ବି ବଢ଼ିବ। କେହି ବି ମୋ ଭିଡ଼ିଓ ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆଜି ପାଇଁ ଏତିକି।
ନମସ୍କାର।
ନମସ୍କାର, ବାଏ।